ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ରାକ୍ଷୀ ପୁର୍ଣିମା ଅଛି ତ ମୁଁ ଯାଉଛି ଏବେ ରାକ୍ଷୀ ବାନ୍ଧିବା ପାଇଁ। ମୋ ନାନୀ ଆସିପାରିଲେନି, ତିନି ଚାରି ଜଣ ନାନୀ ମୋର ଅଛନ୍ତି, ଭଉଣୀ ଆସିପାରିଲେନି, ତେଣୁ ମୁଁ ଏବେ ବାହାରୁଛି ରାକ୍ଷୀ ବାନ୍ଧିବା ପାଇଁ। ହେଲା, ମୋ ସହିତ ଗୁଡି ବି ଯାଉଛି। ହେଲା, ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବା ଆମେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାଟା ଆମେ କେମିତି କ'ଣ ଭାଇ ଭଉଣୀ ମିଶି ଏନ୍ଜୟ କଲୁ, ସବୁ ଆପଣମାନଙ୍କୁ ଡିଟେଲରେ ସବୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ରାକ୍ଷୀ ପୁର୍ଣିମା ଥିଲା, ମୁଁ ଆସିଥିଲି ଆକ୍ଚୁଆଲି ଘରକୁ ଆସିଥିଲି ମୁଁ ରାକ୍ଷୀ ବାନ୍ଧିବା ପାଇଁ। ଇଏ ମୋ ବଡ଼ ନାନୀ ହେଲା, ଆଉ ଇଏ ହେଲା ମୋ 3 ନମ୍ବର ନାନୀ, ଆଉ ଇଏ ଯେଉଁ ଚୁଇଁଟା ଅଛି ଇଏ ଆକ୍ଚୁଆଲି ମୋ ବଡ଼ ନାନୀ ସାନ ଝିଅର ଝିଅ। ତୋ ନାଁ କ'ଣ?
କହିଦେ।
ଆଁ?
ସ୍ୱାଗତିକା ମହାପାତ୍ର।
ସେ ଆଜି ପର୍ଯ୍ୟନ୍ତ ମୋ ନାଁ ଧରି ଡାକେ, ହେଲା କି? ସେ ମୋତେ ଅଜା ଡାକେନି, କିଛି ଡାକେନି, ମୋ ନାଁ ଧରି ଡାଇରେକ୍ଟ ଡାକେ। ଆଉ ସେଥିରେ ବି ମୁଁ ବହୁତ ଖୁସି ଅଛି। ହେଲା, ଇଏ ଚୁଇଁ ଆଉ ମୋର ଗୋଟେ ସାନ ଭଣଜା ଅଛି, ଆଉ ଏ ଦୁଇ ଜଣ ମୋ ନାଁ ଧରିକି ଡାକନ୍ତି ମୋତେ। ସେ ସାନ ଭଣଜାଟା ଯିଏ ମୋ ସାନ ନାନୀର ଯିଏ ପୁଅ ଅଛି, ସିଏ ମୋତେ କେବେ ମାମୁଁ ବୋଲି ଡାକେନି, ଆଉ କାହିଁକିନା ତା ମାମା ମୋତେ ଯେଉଁ ନାଁରେ ଡାକେ ସିଏ ସେଇ ନାଁରେ ଡାକେ, ଆଉ ଇଏ ବି ସେଇ ନାଁରେ ଡାକେ। କାହିଁକିନା ମୋ ନାନୀ ମାନେ ଯେଉଁ ନାଁରେ ମୋତେ ଡାକନ୍ତି, ଇଏ ଚୁଇଁ ଆଉ ମୋ ସେ ସାନ ନାନୀର ସାନ ପୁଅଟା, ସେଇ ନାଁରେ ସେମାନେ ମୋତେ ଡାକନ୍ତି ଦୁଇ ଜଣ ଯାକ। ହେଲା, ମୁଁ ସେଇ ନାଁରେ ବହୁତ ଖୁସି ଅଛି। ଆଉ ବାକି ଆଉ ଯେଉଁ ଦୁଇ ନାନୀ ଅଛନ୍ତି, ମୁଁ ସେଇଠିକି ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ମୋ 2 ନମ୍ବର ନାନୀ ଅଛି ଆଉ 4 ନମ୍ବର ନାନୀ, ଆକ୍ଚୁଆଲି ଆମେ ଚାରି ଭଉଣୀ ଆଉ ମୁଁ ଗୋଟେ ଭାଇ। ତ ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ଭାଇ ଏବେ ଆସି ପହଞ୍ଚିଲି, ଦେଖନ୍ତୁ ଏତେ ସାରା ରାକ୍ଷୀ ବାନ୍ଧିଛି, 6-7ଟା ରାକ୍ଷୀ ବାନ୍ଧିକି ଆସିଲି। ଏଇ ଜଷ୍ଟ ଆସି ପହଞ୍ଚୁଛି। ଟାଇମ୍ ପାଖାପାଖି 9:30 ହେଲାଣି। ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ 2:30, 2:45, ମାନେ 250 କିଲୋମିଟର ପାଖାପାଖି ମୁଁ ଟ୍ରାଭେଲିଂ କରିଛି କେବଳ ରାକ୍ଷୀ ବାନ୍ଧିବା ପାଇଁ, ଆଉ କିଛି ବି ରିଜନ୍ ନଥିଲା। ଆଉ ସେଇଠୁ ଆସିବା ପରେ ବର୍ଷା ଏତେ ଜୋରସେ ହେଉଥିଲା, ମୁଁ ରେନକୋଟ୍ ବି ମାନେ ବଦଳାଇବା ପାଇଁ ସମୟ ପାଇନି। ଆଉ ମୁଁ ସେ ଆଉ ଯେଉଁ ମୋ 2 ନମ୍ବର ନାନୀ ଯିଏ ଅଛି, ସେ ତାଙ୍କ ଗେଟ୍ ପାଖରୁ ରାକ୍ଷୀ ବାନ୍ଧିଛି, ଆଉ ମୋ ସାନ ନାନୀର ବି ଗେଟ୍ ପାଖରୁ ରାକ୍ଷୀ ବାନ୍ଧିଛି, କାହିଁକିନା ମୋତେ ଏନି ହାଉ ରୁମ୍ରେ ପହଞ୍ଚିବାର ଥିଲା। ଆଉ ସେଇ ସବୁ ସରିଲା ପରେ ମୁଁ ଜଷ୍ଟ ଆସି ଏବେ ପହଞ୍ଚୁଛି। ଟାଇମ୍ ଆରାଉଣ୍ଡ 9:30 ହେଲାଣି, କାହିଁକିନା 250 କିଲୋମିଟର ଟ୍ରାଭେଲ୍ କରି ଆସିଛି, ବହୁତ ସାରା ଟାୟାର୍ଡ଼ ଅଛି ମୁଁ। ଆଉ ଯାହା ହଉ, ଆଜି ଦିନଟା ଭଗବାନଙ୍କ ଦୟାରୁ ବହୁତ ଭଲ ଥିଲା, ଆଉ ବହୁତ ଭଲରେ ବି ଟ୍ରାଭେଲ୍ ମୁଁ କରିପାରିଲି, ଆଉ ବହୁତ ସାରା ଏନ୍ଜୟ କଲି, ବହୁତ ସାରା ପିଠା ପିଠା ଖାଇଲି। ଆପଣମାନେ ଜାଣିଥିବେ, ଆପଣ ଯେହେତୁ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଘରର ଲୋକ ଆପଣ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମାରେ ଆମର ପିଠା ପିଠା କିଛି ହୁଏ କି ବହୁତ ସାରା ପିଠା ପିଠା ହୁଏ। ଆଜି ବହୁତ ସାରା ପିଠା ପିଠା ଖାଇଛି, ଆଉ ଟୋଟାଲ୍ ମାନେ ରାଇସ୍ ଭାତ ଫାତ କିଛି ଖାଇନି ଆଜି ଦିନ ଭିତରେ, ଆଉ ଖାଲି ପିଠା ମିଠାରେ ପୁରା ଦିନଟା ଯାଇଛି। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ, ବହୁତ ସାରା ଆମେ ଏନ୍ଜୟ କରିବା, କାହିଁକିନା ଆପଣମାନେ ମୋ ଫ୍ୟାମିଲି। ଯେମିତିକି ଆଜି ଗୋଟେ ସେଲିବ୍ରେସନ୍ ଥିଲା ରାକ୍ଷୀ ପୂର୍ଣ୍ଣିମାର, ମୋ ଦିଦିମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ ମୁଁ ଏନ୍ଜୟ କଲି। ତ ସେମିତି ଭଗବାନ କରନ୍ତୁ ଦିନେ ସମୟ ଆସୁ, ମୁଁ ଆପଣମାନଙ୍କ ସହିତ ମୋ ଫ୍ୟାମିଲି ଭାବିକି ଏନ୍ଜୟ କରିବି। ଜୟ ଜଗନ୍ନାଥ।